ବଢିଆ ମାନୁଛି ମୋ ଝିଅକୁ।
ଲାଗୁଛି ରୋଷେଇ ଘରଟା ଆଜି କ୍ଲିନ୍ କରାହେଇଛି। ରୁମ୍ ଫ୍ରେଶନରଟା ଯିଏ ବି ପକେଇଛି ତା ଟେଷ୍ଟକୁ ମାନିବାକୁ ପଡ଼ିବ। ପଶୁ ପଶୁ ଲାଗୁଛି କ୍ଷୀରିଟା ଆଜି ବହୁତ ଟେଷ୍ଟି ହବ।
ଗୁଞ୍ଜନ, ଗୁଞ୍ଜନ।
ମାଇଁ, ଦେଖିଲ ମୁଁ କେତେବେଳୁ ଟ୍ରାଏ କରୁଛି, ଗ୍ୟାସ୍ ଜଳୁନି।
ମୁଁ ବା ତମକୁ ସେ କଥା କହିବାକୁ କହିଥିଲି, ଟାଙ୍କିରେ ବା ଗ୍ୟାସ୍ ନାହିଁ, ଜଳିବ କେମିତି?
ଓଫୋ, ମୁଁ ଭାବୁଛି ଗ୍ୟାସ୍ କାହିଁକି ଜଳୁନି। ଆଚ୍ଛା, ଆମର ଆଉ ଗୋଟେ ସିଲିଣ୍ଡର ତ ଅଛି, ଆଣ ତାକୁ ଲଗେଇଦେବା।
ସେଥିରେ କୋଉ ଅଛି କି? ଟାଙ୍କି ସରି ଯାଇଛି ବା, ପୁରା ଖାଲି।
ଓ ଗଡ୍, ଏବେ କ୍ଷୀରି କେମିତି ହବ? ମୁଁ ତ ସମସ୍ତଙ୍କୁ କହିସାରିଛି ଆଜି କ୍ଷୀରି ଖୁଆଇବି ବୋଲି। ମୁଁ ଏବେ କ'ଣ କରିବି?
ତମେ କାଇଁ ଚିନ୍ତା କରୁଛ, ତମ ମାଇଁ ଅଛି ପରା। ମୁଁ ଯେମିତି ଦେଖିଲି ଟାଙ୍କି ସରି ଯାଇଛି, ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ ବାଲାକୁ ଫୋନ କଲି, ସିଏ ଟାଙ୍କି ନେଇକି ଆଉଥବ।
ମା, ଗ୍ୟାସ୍।
ହେଇଲୋ, ପାଟିରୁ କଥା ସରିନି ପହଞ୍ଚିଲାଣି। ଆସ ଆସ, ଆଉ ଝଟେ ଲଗେଇଦେଲେ ଆମର ରୋଷେଇ ହବ।
ଉଠ ଉଠ ଉଠ। ମା, ଲାଇଟଟା ଦେଲେ ଚେକ୍ କରିଦେବା। ଏ ପାଇପଟା ତ କଟି ଯାଇଛି। ଭଲ ହେଲା ମୁଁ ଦେଖିଦେଲି। ଗ୍ୟାସ୍ ଲିକ୍ ହେଇନି କ'ଣ ଯେ ହେଇଥାନ୍ତା। ଭଗବାନ ବଡ଼ ଲୋକ, ତମେ ବଞ୍ଚିଗଲ। ରୁହନ୍ତୁ, ମୁଁ ଚେଞ୍ଜ କରିଦେଉଛି। ହେଇଗଲା ଆଉ କ'ଣ, ନିଅ।
ଧନ୍ୟବାଦ।
ଆସ ଆସ, ତମେ ଡ୍ରଇଂ ରୁମରେ ବସ, ମୁଁ ପଇସା ଆଣିଦେବି।
ଆଜ୍ଞା।
କିଚେନରେ ରୁମ୍ ଫ୍ରେଶନରର ବାସ୍ନା ଆଉ ଏ ପାଇପ୍ କଟିବା, ଏଇଟା କୋଇନ୍ସିଡେଣ୍ଟ ନା କାହାର ଷଡ଼ଯନ୍ତ୍ର?
ରଞ୍ଜନା, ତୁ କୋଉ କଥା ଭାବୁଛୁ? ତୋ ମନ କୋଉଠି ଅଛି?
କ'ଣ ହେଲା ମମ୍?
ଆରେ ମୁଁ ତ ତତେ ସେଇ କଥା ପଚାରୁଛି, ତୋର କ'ଣ ହେଇଛି? ଅରବିନ୍ଦକୁ କେତେ ଶ୍ରଦ୍ଧାରେ ପଠେଇଛନ୍ତି, ହାକୁ ପିନ୍ଧିଲା ପରେ ତୋ ମୁହଁରେ ଖୁସି ଫୁଟି ଉଠିବା କଥା, ତା ବଦଳରେ ଚିନ୍ତା।
ଆପା, ଆପା।
ଆରେ ଆସିଲୁ।
ଆପା।
କଣ ହେଲା?
800 ଟଙ୍କା ଦେଲ, ଶୀଘ୍ର ଦିଅ।
ତୋର ହଠାତ୍ ଟଙ୍କା କାଇଁ ଦରକାର ପଡ଼ିଲା?
ଏ ଗ୍ୟାସ ବାଲା ନବ ବା। ଘରେ ବା ଜମା ଗ୍ୟାସ ନଥିଲା, ମୁଁ ମଗେଇଲି।
ଗ୍ୟାସ୍ ତ ମାତ୍ର 400 କେତେ ଟଙ୍କା, ତୁ 800 ଟଙ୍କା କଣ କରିବୁ?
ଟଙ୍କା ପଛେ ଯାଉ ଆପା, ଭଗବାନ ଆମକୁ ଠିକ ବେଳେ ବଞ୍ଚେଇ ଦେଲେ। ଦିଟା ଯାକ ଗ୍ୟାସ ଖାଲି ହେଇଯାଇଥିଲା। ମୁଁ ଗ୍ୟାସ ବାଲାକୁ ଫୋନ କରିକିରି ଗ୍ୟାସଟା ମଗେଇଲି। ସେତିକି ବେଳକୁ ଗୁଞ୍ଜନ ଯାଇଥିଲା କ୍ଷୀରି କରିବା ପାଇଁ, ଆଉ ମୁଁ କହିଲି ଟାଙ୍କିଟା ବଦଳେଇ ଦବା। ଟାଙ୍କିଟା ବଦଳେଇକିରି ଗ୍ୟାସ ଲଗେଇଲା ବେଳକୁ ଦେଖିଲା ବେଳକୁ ପାଇପ କିଏ କାଟି ଦେଇଛି। ସେଇଟାକୁ ବଦଳେଇକିରି ନୂଆ ପାଇପ ଲଗେଇଲା। ଗ୍ୟାସ ଟାଙ୍କି ଆଉ ପାଇପ ମିଶିକିରି 800 ଟଙ୍କା ହେଲା।
କିନ୍ତୁ ମୁଁ ତ ସକାଳେ ଜଳଖିଆ କଲାବେଳେ ପାଇପ୍ ଠିକ୍ ଥିଲା, ତାକୁ କାଟିଲା କିଏ?
କେଜାଣି, ଉପର ବାଲାର ଦୟା କୁହ ଅପା। ଗ୍ୟାସ ସରି ଯାଇଥିଲା, ନହେଲେ ଯଦି ସେଇ କଟା ପାଇପରେ ଗ୍ୟାସ ନାଗିଥାନ୍ତା ନା, ତାହେଲେ କଣ ଯେ ହେଇଥାନ୍ତା।
ଗୁଞ୍ଜନ ମରି ଯାଇଥାନ୍ତା, କଣ୍ଟା ହେଇଥାନ୍ତା।
ସେ ଅଶୁଭ କଥା ଗୁଡାକ ମୁହଁରେ ଧରନା, ସବୁ କଥାରେ ଖାଲି ତୋ ମୁଣ୍ଡକୁ ରାଗ ଚଢି ଯାଉଛି। ଗୁଞ୍ଜନର କଣ ହେଇଯାଇଥିଲେ ତୋ ଅବସ୍ଥା କଣ ହେଇଥାନ୍ତା ତୁ ଚିନ୍ତା କରିପାରୁଛୁ? ସହଜ ତ ଗୁଞ୍ଜନ ଏସିଡ୍ କେସ୍ରେ ତୋ ମୁଣ୍ଡ ଉପରେ ପୋଲିସ ସନ୍ଦେହର ଖଣ୍ଡା ଝୁଲୁଛି। ଏବେ ତାର ଆଉ କିଛି ଘଟିଗଲେ ଆମେ ସମସ୍ତେ ଯାଇକି ଜେଲରେ ଚକି ପେଶିବା।
ହଁ ପରା ଆପା, ତମେ ପୁରା ଠିକ କଥା କହିଛ। ଆମ ଗାଁରେ ନା ଗୋଟା ବୋଉ ପୋଡ଼ି ହେଇକିରି ମରିଗଲା, ଆଉ ତାର ସମସ୍ତେ ପରିବାର ଜେଲରେ ପଶିଲେ, ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଆଜି ଯାଏ ମୁକୁଳି ପାରୁନାହାନ୍ତି। ହେଇଠି ଅପା, ତମେ ଠାକୁରଙ୍କୁ ଡାକ, ଏ ରଞ୍ଜନା ବା ନ ହବା ଯାଏ ଗୁଞ୍ଜନକୁ ଯେମିତି ଯମ ନ ନଉ।
ମା, ପଇସା ଆଣ, ଯିବା, ଡେରି ହେଲାଣି।
ହଁ, ଦଉଛି ଦଉଛି। ଅପା, ଦେଲ ଝଟି, ଗ୍ୟାସ ବାଲା ଟଙ୍କା ମାଗିଲେ।
ର, ମୁଁ ଆଣୁଛି। ନେ।
ଯାଉଛି ଯାଉଛି।
ଏ ଉଷା, ଏ ଉଷା ତ ପୁରା ମୋ ତଣ୍ଟିରେ କଣ୍ଟା ହେଇ ଲାଗିଗଲାଣି। ଜଲ୍ଦି ଆର ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ। ହ୍ୟାଲୋ ଭାଇ, ତମେ ଠିକସେ ଯାଇ ପହଞ୍ଚିଗଲ ତ? ଭାଇ, ତମେ ଏମିତି ହଠାତ୍ ଚାଲି ଆସିଲ, ମୁଁ ତ ପୁରା ଡରି ଯାଇଥିଲି।
ହଁ, ସରି କାବ୍ୟା। ଆରେ, ମୁଁ ତତେ ଫୋନ୍ କରିବା ପାଇଁ ଚେଷ୍ଟା କରିଥିଲି, ବଟ୍ ତୋ ନମ୍ବର not ରିଚେବଲ୍ ଥିଲା, ସେଇଥିପାଇଁ। ଏନିୱେଜ୍, ଛାଡ଼ ସେ କଥା। ମୁଁ ଠିକ୍ ଅଛି, ତୁ ଠିକ୍ ଅଛୁ ନା ରେ? ମୁଁ ଆସିବା ପରେ ସେ ଉଷା ତତେ ହଇରାଣ କରିନି ତ?
ତା ନାଁ ବି ଧରନି ଭାଇ, ସେ ମୋ ନିଶ୍ୱାସ ବନ୍ଦ କରିସାରିଲାଣି। ଭାଇ, ସେ ମତେ ବହୁତ ହଇରାଣ କରୁଛି, ସବୁବେଳେ ଖାଲି ଗୁଞ୍ଜନ ଗୁଞ୍ଜନ ହଉଛି ଉଦ୍ଭବକୁ କାନ ପାଖରେ।
ସେ କଥା ତୁ ମତେ ଆଗରୁ କହିଲୁନି କ'ଣ ପାଇଁ? ମୁଁ ପ୍ରଥମେ ସେ ଉଷାକୁ ଆଗ ଠିକ୍ କରିଦେଇଥାନ୍ତି।
ସେ ବହୁତ ଚାଲାକ ଭାଇ, ଖାଲି ବାହାଘର ସରିବା ଯାଏ ଆମେ ଟିକେ ତାଠୁ ସତର୍କ ରହିବା, ଆଉ ତାପରେ ସେ ମୋଠୁ ବଳେଇ ଯିବନି।
ତୁ ଠିକ୍ କହିଛୁ, ସେ ଉଷା ବହୁତ ଚାଲାକ ଆଉ ଡେଞ୍ଜରସ୍ ବି। ଦେଖିଲୁନି କି ମତେ ସେଇଠି କେମିତି ଇଆଡ଼ୁ ସିଆଡ଼ୁ ପଚାରୁଥିଲା? ମୁଁ ସତ କହୁଛି କାବ୍ୟା, ମୁଁ ପୁରା ଡରି ଯାଇଥିଲି ରେ। ଯାହା ହଉ, ଭଗବାନ ଦୟା କଲେ ବୋଲି ମୁଁ ତାକୁ ଭୁଆଁ ବୁଲେଇ ଦେଇପାରିଲି। ତୁ ଚିନ୍ତା କରନା, ବାହାଘର ପରେ ମୋର ବି ପ୍ରଥମ ଟାର୍ଗେଟ ହବ ଉଷା। ତୁ ଖାଲି ଟିକେ ସମ୍ଭାଳି ଯା, ମୁଁ ତାର କିଛି ଗୋଟେ ବ୍ୟବସ୍ଥା କରୁଛି।
ଯାହା ବି କରିବ ଟିକେ ଦେଖିକି କରିବ, ସେ ଗୋଟେ ସାପ, ବୁଲି ପଡ଼ି ଚୋଟ ମାରିଦେଇପାରେ। ଆଉ ହଁ, ତମେ ଆଗକୁ ଯାହା ବି କରିବ ମତେ ଟିକେ ଜଣେଇଦବ, ଆଟଲିଷ୍ଟ ମୁଁ ଟିକେ ସତର୍କ ହେଇଯିବି। ଭାଇ, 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 କିଏ ଗୋଟେ କବାଟ ବାଡ଼େଇଲାଣି। ମୁଁ ତୁମ ସାଙ୍ଗେ ପରେ କଥା ହେବି, ରଖୁଛି, ଟେକ୍ କେୟାର।
ଉଷା।
ମା, ମା, କ୍ଷୀରି ରେଡି। ବିଭୁ ଆଉ ପ୍ରୀତିଙ୍କ ପାଇଁ ମୁଁ ରଖିଦେଇଛି, ସେମାନେ ସ୍କୁଲରୁ ଫେରିଲେ ଖାଇବେ। ଏଇଟା ତମର। ଟିକେ ଚାଖିକି କହିଲ କେମିତି ହେଇଛି।
ବାহ, ତୋ ହାତ ତ ସବୁବେଳେ ଏମିତି ମିଠା। ବାପାଙ୍କୁ ଦେଇଛୁ?
ହଁ, ୟା ପରେ ନେଇକି ବାପାଙ୍କୁ ଦେବି। ରଞ୍ଜନା, ଏଇଟା ସ୍ପେଶାଲି ତୋ ପାଇଁ।
ମୋର ଇଚ୍ଛା ନାହିଁ।
ଆରେ ଟିକେ ତ ଚାଖ। ଆଜି ମୁଁ ସବୁ କାମ କ୍ୟାନସଲ୍ କରି ଖୁସିରେ କ୍ଷୀରି ବନେଇଲି, ସମସ୍ତେ ସାଙ୍ଗ ହେଇ ଖାଇବା ବୋଲି। ତୁ ନ ଖାଇଲେ ମନ କଷ୍ଟ ହେବନି?
ଖାଇଲେ ମୋ ମନ କଷ୍ଟ ହବ। କହିଲି ପରା ଇଚ୍ଛା ନାହିଁ, କାହିଁକି ମତେ ବାଧ୍ୟ କରୁଛୁ?
ରଞ୍ଜନା, ତୁ ମୋ ଉପରେ ଏମିତି ବିରକ୍ତ କାହିଁକି ହଉଛୁ? ତୁ କୋଉଥିପାଇଁ ଅପସେଟ୍ ଅଛୁ? କିଏ ତୋ ମନରେ କଷ୍ଟ ଦେଇଛି? କ'ଣ ହେଇଛି? ସେମିତି କିଛି ହେଇଛି ନା, ଯାହା ହଉ ବୋଲି ତୁ ଚାହୁଁଥିଲୁ ସେୟା ହେଲାନି?
ନାଇଁ ମା, ସେମିତି କିଛି ବି ହେଇନି। କଥା କ'ଣ କି ବାହାଘର କାମରେ ଏପଟ ସେପଟ ହେଇକି ରଞ୍ଜନା ଟିକେ ଥକି ଯାଇଛି। ତୁ ତ ଜାଣିଛୁ କାମ ବେଳେ ଖାଇବାକୁ ଇଚ୍ଛା ହୁଏନି। ତୁ କ୍ଷୀରିଟାକୁ ଏଇଠି ରଖିଦେଇକି ଯା, ସେ ପରେ ଖାଇଦବ।
ହଉ ଠିକ୍ ଅଛି। ଶୁଣ ରଞ୍ଜନା, ତୁ ମୋ ଉପରେ ରାଗ ପଛେ ଖାଇବା ଉପରେ ରାଗ ରଖିବୁନି। ହଉ, ମୁଁ ସେଇଠି ରଖିଦେଉଛି, ତୁ ଖାଇଦେବୁ।
ମମ୍, ତୁ ଏଇ କ୍ଷୀରି କାହିଁକି ରଖିଲୁ? ମୁଁ ତା ହାତରୁ ପାଣି ବି ଛୁଇଁବାକୁ ଚାହୁଁନି। ସେ ଯୋଉଟା ଛୁଇଁବ ସେଇଟା ହଉଛି ମୋ ପାଇଁ ବିଷ।
ପାଗଳଙ୍କ ଭଳିଆ କଥାବାର୍ତ୍ତା କରନା, ବୁଝିପାରିଲୁନି ସେ ତତେ କେମିତି ବୁଲେଇ ବୁଲେଇ ପଚାରୁଥିଲା? ମତେ ତା କଥାରୁ ଲାଗିଲା ଗ୍ୟାସ୍ ପାଇପ୍ ତୁ କାଟିଛୁ ବୋଲି ସିଏ ତତେ ସନ୍ଦେହ କରୁଛି। ତତେ ମୁଁ ହାତ ଯୋଡୁଛି ମା, ତୁ ବାହାଘରଟା ନ ସରିବା ଯାଏ ତା ସାଙ୍ଗରେ ଲାଗନା। ଯଦି ସେ ପୋଲିସ ଆଗରେ ଏସିଡ୍ କେସ୍ରେ ତୋ ନାଁଟା କହିଦିଏ, ତାହେଲେ ତୋ ବାହାଘରଟା ପାଣିରେ ଭାସିଯିବ। ବୁଝୁଛୁ ଟି? ସବୁବେଳେ ତୋ ମୁଣ୍ଡଟାକୁ ଥଣ୍ଡା କରିକି ରଖ, ସେଥିରେ ତୋର ଲାଭ। ଯା କ୍ଷୀରି ଖାଇଦେ।
ମୁଁ ତତେ ଡରିନି ଗୁଞ୍ଜନ, ତୁ ମୋର କିଛି ବି କ୍ଷତି କରିପାରିବୁନି।
ୱାଓ, ସିରିୟସଲି ଗୁଞ୍ଜନ, ତମେ ଏତେ ବଢ଼ିଆ ରୋଷେଇ କର ବୋଲି ମୁଁ କେବେ ବି ଜାଣିନଥିଲି। ଜାଣିଥିଲେ ମିଲ୍ଟା ସବୁଦିନ ଏଇଠି ପକେଇଥାନ୍ତି।
ସତରେ ବହୁତ ବଢିଆ ହେଇଛି। ଷ୍ଟାର ହୋଟେଲ ବି ହାର ମାନିଯିବ ଆମ ଷ୍ଟାର ଗୁଞ୍ଜନ ଆଗରେ।
ଆଉ ଅଛି।
ଗୁଞ୍ଜନ, ତୁ ଚୁପଚାପ କାହିଁକି ବସୁଛୁ? ଖାଉନୁ? କଣ ହେଇଛି ତୋର?
ନାଇଁ, କିଛି ନାହିଁ।
କିଛି ନାହିଁ କହିଲେ ହବ? ଏଇ ଟିକେ ଆଗରୁ ଏତେ ଖୁସି ଥିଲୁ ଆଉ ଏବେ ଏତେ ଚୁପଚାପ।
କ'ଣ ଭାବୁଛ? ଆମକୁ କିଛି କହିବନି?
ପଛ ଦିନ କଥା ଭାବୁଥିଲି। ସାବତ ସମ୍ପର୍କ କ'ଣ ଏମିତି? ସେଥିରେ କ'ଣ ଏତେ ଘୃଣା ଥାଏ ଯେ ଭଲ ପାଇବା ବି ତା ଆଗରେ ହାର ମାନିଯାଏ? ମୁଁ ଆଉ ବାପା କେତେ ଚେଷ୍ଟା କରିଛୁ ରଞ୍ଜନା ଆଉ ମାଙ୍କ ମନରେ ଆମ ପାଇଁ ଟିକେ ସ୍ନେହ ସୃଷ୍ଟି କରିବାକୁ, କିନ୍ତୁ ପାରିଲୁନି।
ସେ କଥା ଭାବିକି ତୁ ନିଜ ମନକୁ କଷ୍ଟ ଦେନି ଗୁଞ୍ଜନ। ତୁ ତ ତୋ କର୍ତ୍ତବ୍ୟ କରିଛୁ ନା।
କିନ୍ତୁ ସେ କର୍ତ୍ତବ୍ୟର ଅର୍ଥ କ'ଣ ଯଦି ସେ କର୍ତ୍ତବ୍ୟ ଆମ ପରିବାରକୁ ଶାନ୍ତିରେ ରଖିପାରିଲାନି?
ଗୁଞ୍ଜନ, ଘରେ ପୁଣି କ'ଣ କିଛି ହେଇଛି?
ଏ ପାଇପଟା ତ କଟି ଯାଇଛି।
ମତେ ଲାଗୁଛି କିଛି ଗୋଟେ ଘଟିଛି ଆଉ ତୁ ଆମକୁ ଲୁଚଉଛୁ।
ଆରେ ନା ନା, ସେମିତି କିଛି ନାହିଁ। ମୋର ଖାଲି ପୁରୁଣା ଦିନ ଗୁଡ଼ାକ ଟିକେ ମନେ ପଡ଼ିଗଲା। ତମ କ୍ଷୀରି ସରିଗଲାଣି କି? ଦିଅ, ମୁଁ ତମ ପାଇଁ ଆଉ ନେଇ ଆସୁଛି।
ଗୁଞ୍ଜନ ସାଙ୍ଗରେ ଏମାନେ ପୁଣି ଥରେ କିଛି ଗୋଟେ କାଣ୍ଡ କାରଖାନା କରିଛନ୍ତି।
ହଁ, ମତେ ବି ଠିକ୍ ସେଇଆ ଲାଗୁଛି।
ଝିଅଟା ଆଉ କେତେ ସହିବ? ଘରେ ବାହାରେ କୋଉଠି ବି ଶାନ୍ତି ନାହିଁ। ଘରେ ରଞ୍ଜନା ଆଉ ବାହାରେ ନବୀନ ଆଉ କାବ୍ୟା ବିଚାରୀର ପ୍ରାଣ ନେଇଗଲେଣି।
ହଉ, ଗୁଞ୍ଜନ ବି ସବୁକିଛି ନୀରବରେ ସହି ଚାଲିଛି।
ଅମୃତ, ଆମକୁ ସିରିୟସଲି ଗୁଞ୍ଜନ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଏ ଘର ତା ପାଇଁ ସେଫ୍ ନୁହଁ।
ହଁ, ତମେ ଠିକ୍ କହିଛ। ଏଇ ପରିବେଶରୁ ତାକୁ ବାହାର କରିବାକୁ ପଡ଼ିବ, ନହେଲେ ଏମାନେ କେତେବେଳେ ଯେ କ'ଣ ତା ସାଙ୍ଗେ କରିବେ କିଏ କହିପାରିବ।
ଆରେ ସେ ଫଟୋ ଉପରେ ରାଗ ସୁଝେଇ କିଛି ଲାଭ ନାହିଁ ନବୀନ। ସେ ଫଟୋରେ କ'ଣ ଅଛି? ଯଦି ଇଚ୍ଛା ହଉଛି ଫେସ୍ ଟୁ ଫେସ୍ ସେ ଦିଟାକୁ ଖତମ କରିଦଉନୁ କାହିଁକି? ଖତମ।
ନାଇଁ, ମୁଁ ୟାଙ୍କୁ ଏତେ ସହଜରେ ଛାଡ଼ିବିନି। ସେ ଦୁଇ ଜଣ ମୋତେ ଯଦି କଷ୍ଟ ଦେଲେଣି, ମୁଁ ତାଙ୍କୁ ଖେଳେଇ ଖେଳେଇ ମାରିବି।
ଠିକ ଅଛି, ତୁ ଯୋଉଥିରେ ଖୁସି ସେଇଆ କର, କିନ୍ତୁ ସାଙ୍ଗ ଯାହା କରିବୁ ଜଲ୍ଦି କର, କାହିଁକି ନା ରଞ୍ଜନା ଯୋଉ ଲୋକଟାକୁ ବାହା ହେବାକୁ ଚାହୁଁଛି, ଯଦି ଥରେ ତା ବାହାଘର ସରିଯାଏ ତାହେଲେ ତୋ ହାତ ସେତିକି ଆଉ ପାଇବନି।
ମୁଁ ସେ କାମ କରିବିନି, କରେଇବି। ପ୍ରଥମେ ରଞ୍ଜନାକୁ ଗୋଟି କରି ଗୁଞ୍ଜନକୁ ଶେଷ କରିବି, ଆଉ ତାପରେ ରଞ୍ଜନାକୁ। ସେମିତି ବି ରଞ୍ଜନାକୁ ମୋତେ ମାରିବାକୁ ପଡ଼ିବନି, ସେ ଆପେ ଆପେ ମରିଯିବ। ଆଉ ରହିଲା ଅରବିନ୍ଦ କଥା। ଆରେ ଜଗୁ ଭାଇ ଯାହାର ଦୋସ୍ତ, ତାର ଅରବିନ୍ଦକୁ ଖାତିର କ'ଣ? ଅରବିନ୍ଦ କ'ଣ ତମଠୁ ପାୱାରଫୁଲ ନା ତମେ ମୋର ସାଥ ଦବନି?
କି କଥା କହୁଛୁ ସାଙ୍ଗ? ତୁ ଯଦି କହିବୁ ନା, ତୋ ପାଇଁ ମୋ ଜାନ୍ ବି ବାଜିରେ ଲଗେଇଦେବି।
ହ୍ୟାଲୋ, ହଁ ଶୁଣ ଅରବିନ୍ଦ, ମତେ ଭାରି ଡର ଲାଗୁଛି। ମୋ ସୁଖ ନ ଦେଖିପାରି ଗୁଞ୍ଜନ ଯଦି ପୋଲିସକୁ ମନା କହିଦିଏ, ତାହେଲେ ମୁଁ ତମକୁ ପାଇପାରିବିନି। ଆଉ ତମକୁ ନ ପାଇଲେ ମୋ ଯିବାର କିଛି ବି ମାନେ ରହିବନି। ପ୍ଲିଜ୍ ଅରବିନ୍ଦ, ପ୍ଲିଜ୍ ତମେ କିଛି ଗୋଟେ କର ନା।
ଆରେ don't worry darling, କାଲି ମୁଁ ପୋଲିସ ସାଙ୍ଗରେ କଥା ହେଇ ତମ କେସ୍ଟା ସେଟଲ୍ କରିଦେଉଛି। ଆଉ ସେ ନବୀନ ଆଉ ଗୁଞ୍ଜନକୁ ତମ ଡରିବାର କିଛି ବି କାରଣ ନାହିଁ। ହଁ, ନବୀନକୁ ଧରିବା ପାଇଁ ମୁଁ ଲୋକମାନଙ୍କୁ ପଠାଇ ଦେଇଛି, ଯେମିତି ସେ ଧରା ପଡ଼ିବ ତାକୁ ପୋଲିସ ହାତରେ ଦିଆଯିବ। ଓକେ, ସୋ ବି ରିଲାକ୍ସ, ଆରାମସେ ଶୋଇପଡ଼। କାଲି ସକାଳେ ମୁଁ ତମ ପାଖରେ ପହଞ୍ଚି ମିଶିକି ସପିଂ କରିବାକୁ ଯିବା। ଓକେ ବାବା, ଗୁଡ୍ ନାଇଟ୍।
Good night. ଏତେ ରାତିରେ ପୁଣି ଅନନୋନ୍ ନମ୍ବର, କିଏ ଫୋନ୍ କରିଥାଇପାରେ? Hello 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 hello, ଆରେ କେହି କିଛି କହୁନାହାନ୍ତି କାହିଁକି? ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ। କି ଅଭଦ୍ର ଲୋକଟା, କିଛି ନ କହି ଫୋନ୍ କାଟି ଦଉଛି। କିଏ ଆଉ ବଦମାସି କରିପାରିବ? କିଏ ହେଇପାରେ? କିଏ ହେଇପାରେ? ନବୀନ?
ଅଙ୍କଲ, ଆଜି ସପିଂଟା ବହୁତ ବଢ଼ିଆ ହେଲା ସତରେ। ଆଣ୍ଟିଙ୍କ ପସନ୍ଦ ପୁରା A1।
ଆରେ, ମୋ ବୋହୂ ପାଇଁ କିଣିଛି ନା, ଆଉ କାହା ପାଇଁ ତ ନୁହେଁ। ତେଣୁ ତମେ ଯେମିତି A1, ତମ ଜିନିଷ ଗୁଡାକ ବି ସେମିତି ହବ ହିଁ ହବ। କଣ ହେଇଛି? ତମେ ଏମିତି ବ୍ୟସ୍ତ କାହିଁକି ଜଣା ପଡୁଛ?
ଆରେ, ଉଦ୍ଭବ 2 ଘଣ୍ଟା ତଳେ ଫୋନ୍ କରିଥିଲା ଘରକୁ ଆସୁଛି ବୋଲି, ଏପର୍ଯ୍ୟନ୍ତ ଆସିଲାନି, ତା ଫୋନ୍ ବି ଲାଗୁନି।
ତା ହସ୍ପିଟାଲକୁ ଫୋନ କରିଥିଲ? ନହେଲେ ତାର କୋଉ ସାଙ୍ଗଠୁ ବୁଝିଲନି?
କାହାକୁ ବି ଫୋନ୍ କରିବା ଦରକାର ନାହିଁ। ମୁଁ ଆସି ସାରିଲିଣି ଆଉ ମୁଁ ପୁରାପୁରି ଠିକ୍ ଅଛି।
ହେଲେ ତୁ ତ କେତେବେଳୁ ଫୋନ୍ କଲୁଣି, ତୋର ଏତେ ଲେଟ୍ କାହିଁ ହେଲା?
ମୁଁ ବାହାରୁଥିଲି, ଗୋଟେ ଏମର୍ଜେନ୍ସି କେସ୍ ଆସି ପହଞ୍ଚିଲା, ସେଠୁ କାମ ସାରି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା।
ତ ଆଉ କାମ ଏତେ କର ନା ବାପା, ଏବେ ଟିକେ କମେଇ ଦେ। ବାହାଘର ପାଇଁ ତ ତୁ ତ କିଛି ସମୟ ଦବୁ।
ସେ ଆଶା ତୁ ମୋଠୁ ରଖନି ମା। ମୁଁ ଜଣେ ଡକ୍ଟର ଆଉ ତୁ ମୋ ପ୍ରାୟୋରିଟି ବିଷୟରେ ଭଲ ଭାବରେ ଜାଣିଛୁ ମା। ଏମିତିକି ମୁଁ ମୋ ବାହାଘର ଦିନ ବି ଫ୍ରି ନାହିଁ, ସେଦିନ ବି ମୋର ଗୋଟେ ସର୍ଜରୀ ଅଛି।
ବାହାଘର ଦିନ ବି?
ହଁ, ପେସେଣ୍ଟର ରୋଗ ତ ମୋ ବାହାଘର ଡେଟ୍ ଦେଖିବାକୁ ଆସିବନି। ତମର ମତଲବ ବାହାଘର ତ? Don't worry, ମୁଁ ବାହା ହେଉଛି।
ଉଦ୍ଭବ, ମୁଁ କହୁଥିଲି।
ଉଦ୍ଭବ ଟାୟାର୍ଡ ହେଇକି ଆସିଛି କାବ୍ୟା, ତାକୁ ଟିକେ ରେଷ୍ଟ ନେବାକୁ ଦିଅ। ସେସବୁ କଥା ପରେ ଡିସ୍କସ୍ କରିବ। ଉଦ୍ଭବ, ତୁ ଗଲୁ ଫ୍ରେଶ୍ ହେଇକି ଆସିବୁ, ଡିନର କରିବା। ମା, ତୁ ବି ଯା ଫ୍ରେଶ୍ ହବୁ। ବାବା, ତମେ ବି ଆସ।
ଆସ ମା।
ବାହାଘର ଦିନ ଉଦ୍ଭବ ଏମିତି କାହା ସର୍ଜରୀ ରଖିଛନ୍ତି? କିଏ ସେ ଇମ୍ପୋର୍ଟାଣ୍ଟ ଲୋକ?